ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ପ୍ରସ୍ତୁତ କରିବା ଫୁଲକୋବି ପକୋଡ଼ା। ଏ ପକୋଡ଼ା ମୁଁ କିପରି ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବା। ପ୍ରଥମେ ଫୁଲକୋବିକୁ ଏଭଳି ଭାବରେ ଛୋଟ ଛୋଟ କରି କାଟି ନେବା, ତାକୁ ଧୋଇକି ରଖିନେବା। ତା ଉପରେ ଏଠି ଦୁଇଟି ବଡ଼ ପିଆଜ ଛୋଟ ଛୋଟ କରି କାଟି ନେବା। ଏଠି ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାକୁ ମିଶାଇକି ଗ୍ରାଇଣ୍ଡର ଜାରରେ ଅଳ୍ପ ଟିକେ ପାଣି ଦେଇକି ବାଟି ନେଇଛି, ତାକୁ ମଧ୍ୟ ତା ଦେହରେ ପକାଇ ନେବା। ଖାଇବା ସୋଡ଼ା ହାଫ୍ ଚାମଚରୁ କମ୍ ଟିକେ ପକାଇବା। ହିଙ୍ଗୁ ହାଫ୍ ଚାମଚରୁ ଟିକେ କମ୍ ପକାଇବା। ଶୁଖିଲା ଲଙ୍କା ଗୁଣ୍ଡ, ଇଏ କାଶ୍ମୀରୀ ରେଡ଼୍ ଚିଲି, କିଛି ରାଗ ଲାଗିବନି, ତାକୁ ମଧ୍ୟ ଟିକେ ପକାଇବା ଗୋଟେ ଚାମଚ। ଲୁଣ ଗୋଟେ ଚାମଚ, ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ହଳଦୀ ଗୁଣ୍ଡ ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ ପକାଇବା। ଏଠି ବେସନ ଗୋଟେ କପ୍ ନେଇଛି, ତାକୁ ମଧ୍ୟ ତା ଦେହରେ ପକାଇ ନେବା। ଚାଉଳ ଗୁଣ୍ଡ ହାଫ୍ କପ୍ ନେଇଛି, ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ କି ମଇଦା ମଧ୍ୟ ନେଇପାରିବେ। ଛୋଟ ଛୋଟ କାଟିକି ରଖିଥିବା ଧନିଆ ପତ୍ର ନେଇଯିବା, ଭୃସଙ୍ଗ ପତ୍ର ନେଇଯିବା ଧୋଇକି। ଏସବୁକୁ ଆସନ୍ତୁ ଭଲ ଭାବରେ ଗୋଳେଇ ନେବା। କୋବି ଉପରେ ଯେପରି ଭଲ ଭାବରେ ଗୋଟେ କୋଟିଂ ହେଇଯିବ, ସେଇଭଳି ଭାବରେ ଆମେ ଗୋଳେଇ ନେବା। ଆବଶ୍ୟକ ପଡ଼ିଲେ ଅଳ୍ପ ଟିକେ ଟିକେ ପାଣି ଛିଞ୍ଚି ନେବା। ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହେଇଗଲାଣି। ତାକୁ ଅଧଘଣ୍ଟା ଘୋଡ଼େଇକି ମୁଁ ଛାଡ଼ି ନେଇଥିଲି। ଏଇ କୋବି ପକୋଡ଼ା ଆପଣମାନେ ଥରେ ଘରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି। ଆକୁ ଭାତ ସହିତ ଖାଇପାରିବେ, ଏମିତି ସାଇଡ଼୍ ଡିସ୍ ହିସାବରେ ମଧ୍ୟ ଖାଇପାରିବେ। ଘୋଡ଼େଇକି ଅଧଘଣ୍ଟା ଛାଡ଼ି ସାରିଲା ପରେ ଏଇଭଳି ଭାବରେ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ଆସନ୍ତୁ ତାକୁ ଛାଣି ନେବା। କଡ଼େଇରେ ମୁଁ ଏଠି ସୋରିଷ ତେଲ ନେଇଛି, ଅଳ୍ପ ଅଳ୍ପ ତେଲ ପକାଇବା ଯେତିକି ଆମର ଆବଶ୍ୟକ। ପୋଡ଼ା ତେଲ ବେଶୀ ବଳେଇବାନି। କୋବିକୁ ଅଳ୍ପ ଅଳ୍ପ ପକାଇକି ଏଭଳି ଭାବରେ ଛାଣିକି ବାହାର କରିନେବା। ଏ କୋବି ପକୋଡ଼ା ଆପଣମାନେ ଯେକୌଣସି ସମୟରେ ଚାହିଁଲେ ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ତାପରେ ତାକୁ ଏପଟ ସେପଟ କରିକି ଓଲଟ ପାଲଟା କରିନେବା। ଟିକେ କମ୍ ଗ୍ୟାସ୍ର ଜାଳ ରଖିଥିବା। ଏଇଭଳି ଭାବରେ ଆମର କୋବି ପକୋଡ଼ା ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଯଦି ମୋ ରେସିପି ପସନ୍ଦ ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି।